ରାଜ୍ୟର ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ଜମି ବିକ୍ରି ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଲା। ଟାଉନ ଥାନାକୁ ଡକାଇ ସେହି ପରିସରରେ ପୁରୁଷାନୁକ୍ରମିକ ଭାବରେ ଅବସ୍ଥାନ କରୁଥିବା ପରିବାରମାନଙ୍କୁ ଡରାଇ ଧମକାଇ ଜବରଦସ୍ତି ନାମମାତ୍ର ଟଙ୍କା ଧରେଇ ବିଦା କରାଦିଆଯିବା ସମ୍ପର୍କରେ ଆମେ ଦୃଷ୍ଟି ମାଧ୍ୟମରେ ପ୍ରସାରଣ ମଧ୍ୟ କଲୁ। ମାତ୍ର ସବୁ ନୀତି ନିୟମ କେବଳ କଥା ଓ କାଗଜପତ୍ରରେ ରହିଲା। ମାଙ୍କୁ ସମ୍ମାନ ଏହି ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ଓଡ଼ିଶା ସରକାର ଓ ବିଜୁ ଜନତା ଦଳ ମଧ୍ୟ ମହିଳାଙ୍କ ବିକାଶ ନିମନ୍ତେ ଉଦ୍ଦିଷ୍ଟ ଥିବା ଏହି ପ୍ରାଚୀନ ଅନୁଷ୍ଠାନର ବିକ୍ରି ସମ୍ପର୍କରେ ନୀରବ ରହିଥିବା ବେଳେ ସହରର ଅନ୍ୟ ମହିଳା ସଂଗଠନମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ନୀରବ ରହିଲେ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ବଗଲା ଧର୍ମଶାଳା ବିକ୍ରି ସମୟରେ ଧାରଣା ଓ ଶୋଭାଯାତ୍ରା ନାମରେ ଯାହା ବି ନାଟକ ହୋଇଥିଲା, ଏହି ହସ୍ତାନ୍ତର ସମୟରେ ସେମାନେ ମଧ୍ୟ ରହିଲେ ନୀରବ। ପୁରୀର ପରିବେଶବିତ୍ ଜଗନ୍ନାଥ ବସ୍ତିଆ ଜମି ବିକ୍ରି ମାମଲାରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ମାମଲା ମଧ୍ୟ ବିଚାରାଧୀନ ରହିଛି, କିନ୍ତୁ କିଛି ହେଲା ନାହିଁ। ପୁରୀ ସହରର ଅଧିକାଂଶ ବାସିନ୍ଦାଙ୍କୁ ଭକୁଆ ପ୍ରମାଣିତ କରି ଆଚାର୍ଯ୍ୟ ହରିହର ଛକ ନିକଟବର୍ତ୍ତୀ ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମର ଅତ୍ୟନ୍ତ ମୂଲ୍ୟବାନ ଜମିର ଏକ ଅଂଶକୁ ଭିତର ସେବାୟତ ନିଯୋଗକୁ ବିକ୍ରି କରିଦିଆଯାଇଥିଲା। କୋର୍ଟ କଚେରୀ ଓ ତଦନ୍ତ ନିର୍ଦ୍ଦେଶ ଆଦିକୁ ପଛରେ ପକାଇ ଏବେ ସମ୍ପୃକ୍ତ ଭୂମିରେ ନିର୍ମାଣ ମଧ୍ୟ ଆରମ୍ଭ ହୋଇଯାଇଛି। କେବଳ ମହାପ୍ରଭୁ ହିଁ ଭରସା।